ସମାଜର ଆଇନା, ଆଜିର ଖବର।
କରୋନା ଭାଇରସକୁ ପ୍ରତିହତ କରିବା ପାଇଁ ବର୍ତ୍ତମାନ ସାରା ବିଶ୍ୱ ଚିନ୍ତିତ। ଏଥିପାଇଁ ଦେଶ ଓ ରାଜ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ଯେମିତିକି ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପରିଧାନ କରିବା ଏବଂ ବିନା କାରଣରେ ପଦାକୁ ନ ବାହାରିବା। ଏହିସବୁ ନିୟମ କାନୁନକୁ ଭ୍ରୂକ୍ଷେପ ନକରି ଖୋଦ୍ ଜିଲ୍ଲାପାଳ ଦାୟିତ୍ୱରେ ଥିବା ତାଳଚେର ଡେରାର ସରପଞ୍ଚ ରଶ୍ମିତା ପ୍ରଧାନ ବିନା ମାସ୍କ ଓ ସାମାଜିକ ଦୂରତା ନ ରଖି ବୈଠକ କରିବାକୁ ନେଇ ତାଳଚେରରେ ଚର୍ଚ୍ଚା ଜୋର ଧରିଛି। ଯଦି ସରପଞ୍ଚ ତଥା ଖୋଦ୍ ଜିଲ୍ଲାପାଳ ଦାୟିତ୍ୱରେ ଥିବା ଲୋକ ପ୍ରତିନିଧି ଏହିପରି ଭାବରେ ନିୟମ କାନୁନକୁ ଫୁ କରିଦେବେ, ତେବେ ସାଧାରଣ ଜନତା କରିବେ କ'ଣ? ପ୍ରକାଶ ଥାଉ କି, ଶ୍ରୀମତୀ ପ୍ରଧାନ କିଛିଦିନ ପୂର୍ବରୁ କରୋନା ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ହିଙ୍ଗୁଳା ମହାପ୍ରବନ୍ଧକ ପି.ବି. ରେଡ୍ଡୀଙ୍କୁ ଆକଟ କରି ବିଭିନ୍ନ ମହଲ ଏବଂ ଜନସାଧାରଣଙ୍କ ଚର୍ଚ୍ଚାରେ ରହିଥିଲେ। କିନ୍ତୁ ଏହି ବିଷମ ପରିସ୍ଥିତିରେ ଖୋଦ୍ ଶ୍ରୀମତୀ ପ୍ରଧାନ, ଯାହାଙ୍କୁ ବର୍ତ୍ତମାନ ପରିସ୍ଥିତିରେ କରୋନା ଯୋଦ୍ଧା ଭାବରେ ଗ୍ରହଣ କରାଯାଉଛି, ସେ ନିୟମକୁ ଉଲ୍ଲଂଘନ କରିବେ, ସାଧାରଣ ଜନତାଙ୍କୁ ସଚେତନ କରିବ କିଏ ବୋଲି ପ୍ରଶ୍ନ ଉଠାଇଛନ୍ତି ତାଳଚେରର ବୁଦ୍ଧିଜୀବୀ ଏବଂ ସାଧାରଣ ଜନତାମାନେ। ତେବେ ଏଠି ପ୍ରଶ୍ନ ଉଠେ ଯେ ଯଦି ଖୋଦ୍ ସରପଞ୍ଚ ତଥା ବର୍ତ୍ତମାନ ଜିଲ୍ଲାପାଳ କ୍ଷମତା ପାଇଥିବା ଜନପ୍ରତିନିଧି ନିୟମ ଭାଙ୍ଗିବେ, ତେବେ ସାଧାରଣ ଲୋକଙ୍କୁ ଆମେ କହିବା କ'ଣ? ତାଳଚେରରୁ ବାପୁଜୀ ସାମଲଙ୍କ ରିପୋର୍ଟ, ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।